ଏଭ୍ରିବଡି। ତ ଏଇଟା ମହାକର୍ଷଣ ଚାପ୍ଟରର ଗୋଟେ ଅନ୍ୟତମ କ୍ଲାସ୍, କ୍ଲାସ୍ 3 ହେଲା। ତ ଗତ ପିରିୟଡ଼ରେ ଆମେ ଡିସ୍କସ୍ କରିଦେଇଥିଲେ କ'ଣ ନା ସାର୍ବଜନୀନ ମହାକର୍ଷଣ ବାବଦରେ। ସାର୍ବଜନୀନ ମହାକର୍ଷଣରେ ପଢ଼ିଥିଲେ କ'ଣ ନା ମହାକର୍ଷ ଦୁଇଟି ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳ F is equal to some proportionality constant G M into M divided by D square ହେଲା। ତାହେଲେ ଏଫ୍ is equal to ଏତିକି ବୋଲି ଆମେ ଡିସ୍କସ୍ କରିଥିଲେ, ଏତିକି ବୋଲି ଆମେ ଡିସ୍କସ୍ କରିଥିଲେ। ତାହେଲେ ଏ ଜି ହେଉଛି କ'ଣ ନା ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ବା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଏଇଟା ଥିଲା ଆମର ଗତକାଲିର ଗତ ପାଠପଢ଼ା, ଗତ ପିରିୟଡ଼ର। ଏବଂ ଜିର ଭ୍ୟାଲୁ କେତେ ନା ଜିର ଭ୍ୟାଲୁ କାଲକୁଲେଟ୍ କରି ଏସ୍ଆଇ ପଦ୍ଧତିରେ ମୁଁ ତମକୁ କହିଦେଇଥିଲି କେତେ ନା 6.673 into 10 to the power minus 11 ଆମର newton meter square per kg square। ଏତିକି ଥିଲା ଜିର ଭ୍ୟାଲୁ। ତ ସେଇ ଜି ବାବଦରେ ଆଜି ଆମେ ବିକ୍ଷିପ୍ତ ଭାବେ କ୍ୟାପିଟାଲ ଜି ତାକୁ ଏଇଟା ଗୋଟେ ତାକୁ କୁହାଯାଏ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଆମର ମହାକର୍ଷଣୀୟ ଧ୍ରୁବ। ତାହେଲେ ଏଇଟା ଥିଲା ଆମର ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ। ତାହେଲେ ଏଠାରେ ଜି ଏକ ସମାନୁପାତିକ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ କୁହାଯାଏ। ଜି ର ମୂଲ୍ୟ ବସ୍ତୁର ପ୍ରକୃତି, ଗଠନ ଓ ବସ୍ତୁତ୍ୱ ବା ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ତାହେଲେ ଏଇ ଯୋଉ କ୍ୟାପିଟାଲ ଜି ର ମୂଲ୍ୟ ଯୋଉ ଦୁଇଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ବିଷୟରେ ଆଲୋଚନା ହେଉଛି, ସେ ଦୁଇଟା ବସ୍ତୁର ପ୍ରକୃତି, ଗଠନ, ଅବସ୍ଥାନ କାହା ଉପରେ ଡିପେଣ୍ଡ କରେ ନା। ଏଇଟା ପୁରା କ'ଣ ନିଜେ ସ୍ୱାଧୀନ ଭାବେ ଗୋଟେ ସ୍ଥିର ଅଙ୍କ। ତେଣୁ ଆ ନାଁ ହେଉଛି ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ସମସ୍ତ ବସ୍ତୁ ପାଇଁ, ବିଶ୍ୱର ସବୁ ବସ୍ତୁ ପାଇଁ ଜିର ଭ୍ୟାଲୁ ସମସ୍ତଙ୍କ ପାଇଁ ସମାନ ଏତିକି ହେଲା। ସେ ଡିପେଣ୍ଡ କରେ ନା ବସ୍ତୁର ବସ୍ତୁତ୍ୱ କେତେ, ଆକାର କେମିତିଆ, ସେ କୋଉଠି ଲୋକେଟ କରୁଛି ବା ଅବସ୍ଥିତ ଅଛି, କିଛି ଉପରେ ଡିପେଣ୍ଡ କରେ ନାହିଁ। ଦୁଇ ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳକୁ ବସ୍ତୁଦ୍ୱୟର ବସ୍ତୁତ୍ୱ ଓ ସେମାନଙ୍କର ବସ୍ତୁତ୍ୱ କେନ୍ଦ୍ର ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ ନାହିଁ। ତାହେଲେ ଆମର ଜିର ଭ୍ୟାଲୁ ଏ କ୍ୟାପିଟାଲ ଏମ୍, ସ୍ମଲ ଏମ୍ ଆଉ ଡି ଉପରେ ମଧ୍ୟ ନିର୍ଭର କରେ ନାହିଁ। ତାହେଲେ ବସ୍ତୁଦ୍ୱୟର ବସ୍ତୁତ୍ୱ ଏବଂ ସେମାନଙ୍କ ବସ୍ତୁତ୍ୱ କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଯୋଉ ଦୂରତା ହେଲା, ତା ଉପରେ ମଧ୍ୟ ଜିର ଭ୍ୟାଲୁ ଡିପେଣ୍ଡ କରେ ନାହିଁ। ଏବଂ ଏହି ବଳ ବସ୍ତୁଦ୍ୱୟକୁ ଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟ କରେ। ତାହେଲେ ଏଇ ବଳଟା ସବୁବେଳେ ବସ୍ତୁଦ୍ୱୟଟାକୁ ଆମର ଯୋଗ କରୁଥିବା ସରଳରେଖା ଉପରେ ସରଳରେଖା ଦିଗରେ କାର୍ଯ୍ୟ କରେ। ତାହେଲେ ଏଇ ବଳର ପରିମାଣଟା ନିର୍ଭର କରେ କ୍ୟାପିଟାଲ ଏମ୍ ଆଉ ସ୍ମଲ ଏମ୍ ଉପରେ ଏବଂ ବସ୍ତୁଦ୍ୱୟର ବସ୍ତୁତ୍ୱ କେନ୍ଦ୍ରକୁ ଯୋଗ କରୁଥିବା ଡିଷ୍ଟାନ୍ସ ଉପରେ, ଏମ୍ ସ୍ମଲ ଏମ୍ ହେଲା ଉପରେ ନିର୍ଭର କରେ। ମାତ୍ର ନିର୍ଭର କରେ ନା କାହା ଉପରେ ନା ଜିର ଭ୍ୟାଲୁ ଏମାନଙ୍କ ଉପରେ ନିର୍ଭର କରେ ନାହିଁ। ତାହେଲେ ଏସ୍ଆଇ ପଦ୍ଧତିରେ ଜିର ମୂଲ୍ୟ ହେଉଛି 6.673 into 10 to the power minus 11 newton meter square per kg square। ତାହେଲେ ଯଦି ବସ୍ତୁଦ୍ୱୟର ବସ୍ତୁତ୍ୱ 1 କେଜି ଲେଖାଏଁ ହୁଏ ଓ ସେମାନଙ୍କ ବସ୍ତୁତ୍ୱ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା 1 ମିଟର ହୁଏ, ତାହେଲେ F is equal to G। ତାହେଲେ ଦେଖ, ଏଇଠି ଯଦି ଆମେ ଆକୁ 1 କେଜି ଲେଖାଏଁ କରିଦେବା, 1 1 kg 1 kg divided by D square କୁ 1 ମିଟର କରିଦେବା, ତାହେଲେ ଏଫ୍ ଏଇ ଆପ୍ଲାଏଡ ଫୋର୍ସର ପରିମାଣ କାହା ସହିତ ସମାନ ହେଇଯିବ? ଏ ସବୁ ଏକ ଏକ ଅଛନ୍ତି, ତାହେଲେ F is equal to G ହେଇଯିବ। ତାହେଲେ କେତେବେଳେ ବସ୍ତୁର ଯେତେବେଳେ ବସ୍ତୁଦ୍ୱୟର ବସ୍ତୁତ୍ୱ ଯଥାକ୍ରମେ 1 କେଜି ଏବଂ ବସ୍ତୁତ୍ୱ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା 1 ମିଟର ହୁଏ, ତାହେଲେ ବସ୍ତୁଦ୍ୱୟ ମଧ୍ୟରେ ହଉଥିବା ଯୋଉ ବସ୍ତୁଦ୍ୱୟ ମଧ୍ୟରେ ଥିବା ଆକର୍ଷଣ ବଳ ବା ମହାକର୍ଷଣ ବଳର ପରିମାଣ କେତେ? 6.673 into 10 to the power minus 11 କ'ଣ ନ୍ୟୁଟନ। ଯେହେତୁ ବଳର ଏକକ, ସେଠି ବଳର ଏକକ ବ୍ୟବହାର କରିବ, ନ୍ୟୁଟନ ବୋଲି କହିବ। ତାହେଲେ ମହାକର୍ଷଣ ବଳର ପରିମାଣ ବହୁତ କମ ହୋଇଥିବାରୁ ଏହା ଅନୁଭବ କରି ହୁଏ ନାହିଁ, ତେଣୁ ଏହାକୁ ଦୁର୍ବଳ ବଳ ମଧ୍ୟ କୁହାଯାଏ। ତାହେଲେ ମହାକର୍ଷଣ ବଳକୁ ଦୁର୍ବଳ ବଳ କାହିଁକି କୁହାଯାଏ ନା ଏ ବଳର ପରିମାଣ ବହୁତ କମ, ପୁରା ନଗଣ୍ୟ ହୋଇଥିବାରୁ ଏହା ଆମକୁ ବେଳେବେଳେ ଅନୁଭବ ମଧ୍ୟ ହୋଇନଥାଏ। ବେଳେବେଳେ କ'ଣ ତମେ ଥାଇ ପ୍ରତ୍ୟେକ ବସ୍ତୁକୁ ନିଜ ଆଡ଼କୁ ଟାଣୁଛ, ସେଟା ତମେ ଅନୁଭବ କରିପାରୁଛ। ତେଣୁ ଏଇଟା ଗୋଟେ ଦୁର୍ବଳ ବଳ ହୋଇଥିବାରୁ ଏହାକୁ କେହି ଅନୁଭବ କରିପାରନ୍ତି ନାହିଁ। ତାପରେ ବର୍ତ୍ତମାନ ପଢିବା ମହାକର୍ଷଣ ନିୟମର ଗୁରୁତ୍ୱ। ତାହେଲେ ମହାକର୍ଷଣ ଶକ୍ତି ଯୋଉ ଅଛି, ମହାକର୍ଷଣ ବଳ ଯୋଉ ଅଛି, ସେଇ ମହାକର୍ଷଣ ବଳର ଗୁରୁତ୍ୱ କ'ଣ ରହିଛି? ମହାକର୍ଷଣ ବଳ ଯୋଉ ସମସ୍ତ ଯୋଗୁଁ ସମସ୍ତ ଜୀବଜନ୍ତୁ ପୃଥିବୀ ପୃଷ୍ଠରେ ଅବସ୍ଥାନ କରିପାରିଛନ୍ତି। ତାହେଲେ ପୃଥିବୀର ନିଜର ମହାକର୍ଷଣ ବଳ ଯୋଗେ ସମସ୍ତ ଜୀବଜନ୍ତୁକୁ ନିଜ ଆଡ଼କୁ ଟାଣିକିରି ରଖିପାରିଛି। ସେଇଟା ହେଉଛି ମହାକର୍ଷଣ ବଳର ଗୋଟେ ଗୁରୁତ୍ୱ। ତାପରେ ଦ୍ୱିତୀୟ କଥା କ'ଣ? ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଅନବରତ ଘୁରୁଛି। ତାହେଲେ ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଅନବରତ କ'ଣ ହଉଛି? ଘୁରି ଚାଲିଛି। ତାହେଲେ ସମସ୍ତ ଜଳୀୟ ବସ୍ତୁର ଗତି ଓ ସ୍ଥିତି ଏହି ବଳ ଉପରେ ନିର୍ଭର କରେ। ତାହେଲେ ଯେତେ ଗୁଡ଼ାଏ ଜଳୀୟ ବସ୍ତୁ ରହିଛି, ସେମାନଙ୍କର ଗତି ଆଉ ସ୍ଥିତି ଏହି ବଳ ପାଇଁ କ'ଣ କରେ? ବଳ ଉପରେ ନିର୍ଭର କରେ। ତାପରେ ପଢିବା ମୁକ୍ତ ପତନ କ'ଣ। ତାହେଲେ ଯେତେ ଗୁଡ଼ାଏ ବସ୍ତୁ ଗତି କରୁଛନ୍ତି, ସବୁ ମହାକର୍ଷଣ ବଳ ପାଇଁ ଗତି କରୁଛନ୍ତି ଏବଂ ମହାକର୍ଷଣ ବଳ ପାଇଁ ସ୍ଥିର ରହିଛନ୍ତି। ସମସ୍ତଙ୍କୁ ପୃଥିବୀ ନିଜର ମହାକର୍ଷଣ ବା ମାଧ୍ୟାକର୍ଷଣ ବଳ ସାହାଯ୍ୟରେ ପୃଥିବୀ ପୃଷ୍ଠରେ ରଖିଛି। ନହେଲେ ଯଦି ପୃଥିବୀର ମାଧ୍ୟାକର୍ଷଣ ବଳ ନଥାନ୍ତା, ମହାକର୍ଷଣ ବଳ ନଥାନ୍ତା, ତେବେ ଉଡ଼ିଥାନ୍ତା ଖାଲି। ହେଲା, ଭଲ ହେଇଥାନ୍ତା। ବର୍ତ୍ତମାନ ପଢିବା ମୁକ୍ତ ପତନ କ'ଣ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁକ୍ତ ପତନ, ଫ୍ରି ଫଲ୍ ହେଲା। ମୁକ୍ତ ପତନ କ'ଣ ନା, ବସ୍ତୁଟିଏ ଉପରୁ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଖସେ। ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ତାହେଲେ କେବଳ ମାଧ୍ୟାକର୍ଷଣ ଜନିତ ଖସିବାକୁ ବା କେବଳ ଯଦି ଯେତେବେଳେ ଗୋଟେ ଆମ୍ବଟି ତ ପୃଥିବୀ ତଳକୁ ଖସୁ, ପୃଥିବୀ ଆଡ଼କୁ ଖସୁଛି ତ ବା ଛିଣ୍ଡୁଛି, ସେ କୁଆଡ଼େ ଯିବନି, ଦେଖିବ ପୁରା ସିଧା 90 ଡିଗ୍ରୀରେ ମାପିକିରି ତଳେ ପଡ଼ିବ। ହେଲା, ଆଗକାଳିଆ ଫିଲ୍ମରେ ଭିଲିଆନକୁ ଯୋଉ ହିରୋ ବନ୍ଧୁକ ମାଇଲା ଭଳିଆ ପୁରା 90 ଡିଗ୍ରୀ ମାପିଦେବେ ମଥା ହେଲା, ଭିଲିଆନ ସବୁ ପଡ଼ିବେ। ତାପରେ ସେଇଭଳିଆ ଆମ୍ବ ଯେତେବେଳେ ଛିଣ୍ଡେ, ପୁରା 90 ଡିଗ୍ରୀ ସିଧାରେ ଆସି ତଳେ ପଡ଼େ। ଗୋଡ଼ିଟି ଯେତେବେଳେ ପଡ଼େ, ସେ ପୁରା 90 ଡିଗ୍ରୀରେ ତଳେ ପଡ଼ିବ। ହେଲା, ତାହେଲେ କାହିଁକି ନା ସେ କେବଳ ଗୋଟିଏ ବଳ ସଦା ଉପରେ କାର୍ଯ୍ୟ କରିଥାଏ ସେତେବେଳେ, ପୃଥିବୀର ମାଧ୍ୟାକର୍ଷଣ ବଳ। ତେଣୁ ପୃଥିବୀର ମାଧ୍ୟାକର୍ଷଣ ଜନିତ କୌଣସି ବସ୍ତୁର ଗତିକୁ ମୁକ୍ତ ପତନ କୁହାଯାଏ ବା କୌଣସି ବସ୍ତୁର ଖସିବାକୁ ମୁକ୍ତ ପତନ କୁହାଯାଏ। ମନେ ରହିଲା ମୁକ୍ତ ପତନ କ'ଣ? ଯେଉଁ ପତନ ବା ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ବସ୍ତୁଠାରେ ସୃଷ୍ଟି ହେଉଥିବା ଗତିକୁ କ'ଣ କୁହାଯାଏ? ମୁକ୍ତ ପତନ କୁହାଯାଏ। ବୁଝିହେଲା? ତାହେଲେ ବସ୍ତୁଟିଏ ଉପର ତଳକୁ ଖସୁଥିବା ବେଳେ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ତ କେବଳ ଖସିଥାଏ। ତାପରେ ତାହାର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ଯଦି ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ଯୋଗୁଁ ଗତି କରେ, ତାହାକୁ ମୁକ୍ତ ପତନ କୁହାଯାଏ, ଯୋଉ କଥା ମୁଁ କହିଲି। ହେଲା, ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ବସ୍ତୁଠାରୁ ସୃଷ୍ଟି ହୋଇଥିବା ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କୁହାଯାଏ। ଏହାକୁ ସ୍ମଲ ଜି ଦ୍ୱାରା ସୂଚିତ କରାଯାଏ। ଏହାର ଦିଗ ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ ହୋଇଥାଏ। ତାହେଲେ ଦେଖ, ପୃଥିବୀର ଯେତେବେଳେ ବସ୍ତୁଟିଏ ଖସେ, ଇଏ ହଉଛି ଗୋଟେ ଆମ୍ବ ଗଛ, ହେଲା। ଏଠି ଗୋଟେ ଆମ୍ବ ପଡ଼ିଲା, ତାହେଲେ ଆମ୍ବଟି ତଳେ ପଡ଼ିବ, ହଁ ନା ନାଇଁ? ତାହେଲେ ଏଇ ଯୋଉ ତଳେ ପଡ଼ିଲା, ତ ସେ କେବଳ ପୃଥିବୀର କଣ ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀ ଖସିଲା। ତେଣୁ ଆମ୍ବର ଏ ପଡ଼ିବାକୁ କଣ କୁହାଯାଇପାରିବ? ଫ୍ରି ଫଲ୍ ବୋଲି କୁହାଯାଇପାରିବ ବା ମୁକ୍ତ ପତନ କୁହାଯାଇପାରିବ। ତାହେଲେ ଆମ୍ବ ଯେତେବେଳେ ପଡୁଛି, ତାର ଦିଗଟା କୁଆଡ଼େ ରହିଛି? ପୃଥିବୀର କେନ୍ଦ୍ର ଆଡ଼କୁ ରହିଛି। ତେଣୁ ଆମ୍ବଠାରେ ଯୋଉ ତ୍ୱରଣଟା ସୃଷ୍ଟି ହେଇଛି, ସେଟା କୋଉ ବଳ ଯୋଗୁଁ ସୃଷ୍ଟି ହେଇଛି ନା ମାଧ୍ୟାକର୍ଷଣ ବଳ ଯୋଗୁଁ ସୃଷ୍ଟି ହେଇଛି। ଯୋଉ ତ୍ୱରଣଟା ସୃଷ୍ଟି ହେଇଛି ଆମ୍ବଠାରେ, ତାକୁ କିଏ ସୃଷ୍ଟି କରେଇଛି? ଆମ୍ବଟାକୁ କିଏ ଟାଣିଛି? ମାଧ୍ୟାକର୍ଷଣ ବଳ। ତେଣୁ ମାଧ୍ୟାକର୍ଷଣ ବଳ ଯୋଗୁଁ ଆମ୍ବଠାରେ ତ୍ୱରଣ ସୃଷ୍ଟି ହେଇଛି। ତେଣୁ ଆମ୍ବଠାରେ ସୃଷ୍ଟି ହେଇଥିବା ଏହି ତ୍ୱରଣକୁ କୁହାଯିବ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲିରେସନ ଡ୍ୟୁ ଟୁ ଗ୍ରାଭିଟି, ଯୋଉଟାକୁ କି ସ୍ମଲ ଜି ଆକାରରେ, ଜି ଲେଟରରେ ସୂଚିତ କରାଯାଏ। କ୍ୟାପିଟାଲ ଜି ମହାକର୍ଷଣୀୟ ସ୍ଥିରାଙ୍କ, small g acceleration due to gravity। ମନେ ରଖିଥିବ ସବୁବେଳେ, କ୍ୟାପିଟାଲ ଜି ମହାକର୍ଷଣୀୟ ଧ୍ରୁବାଙ୍କ ବା ଆମର ଗ୍ରାଭିଟେସନାଲ କନଷ୍ଟାଣ୍ଟ, ସ୍ମଲ ଜି କଣ ଆମର ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି। ତାପରେ ଯଦି ଏହାର ଦିଗ ସବୁବେଳେ କୁଆଡ଼େ? ଯେହେତୁ ଆମ୍ବଟି ଗତି କରୁଛି ପୃଥିବୀର କେନ୍ଦ୍ର ଆଡ଼କୁ, ତାହେଲେ ତ୍ୱରଣର ଦିଗ ହବ କୁଆଡ଼କୁ? ପୃଥିବୀର କେନ୍ଦ୍ର ଆଡ଼କୁ। ତାହେଲେ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିର ଦିଗଟା ସବୁବେଳେ କୁଆଡ଼େ? Towards the center of the earth, towards the center of the earth। ତାହେଲେ ଏହାର ଦିଗ ସବୁବେଳେ ପୃଥିବୀର କେନ୍ଦ୍ର ଆଡ଼କୁ ହୋଇଥାଏ। ଯଦି ବସ୍ତୁଟି ଖସିଥାଏ, ତାହେଲେ ଏହାର ମୂଲ୍ୟ ପଜିଟିଭ ଏବଂ ଯଦି ବସ୍ତୁଟି ଉପରକୁ ଯାଇଥାଏ, ଏହାର ମୂଲ୍ୟ ନେଗେଟିଭ ହୋଇଥାଏ। ତାହେଲେ ଏଇ ଜି ର ଭ୍ୟାଲୁଟା କେତେ, ତାର ଗୋଟେ ପରିମାଣାତ୍ମକ ଭ୍ୟାଲୁ ରହିଛି। ତାର ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। କିନ୍ତୁ ପଜିଟିଭ କି ନେଗେଟିଭ ହେବ, ସେଟା ଡିପେଣ୍ଡ କରେ ବସ୍ତୁର ଗତି ଉପରେ। ଯଦି ବସ୍ତୁ ପୃଥିବୀର କେନ୍ଦ୍ର ଆଡ଼କୁ ଖସିଛି, ତାହେଲେ ଜି ର ମୂଲ୍ୟ ଆସିବ ପଜିଟିଭ, ହେଲା। ଯଦି ବସ୍ତୁ କେନ୍ଦ୍ରର ଅପୋଜିଟ ଦିଗରେ ଯାଇଛି, କେନ୍ଦ୍ର ଆଡ଼କୁ ଯାଇଛି, ମାନେ ତାର ଗତିଟା ଅପୋଜିଟ ଦିଗରେ ହେଇଛି, ତାହେଲେ ଜି ର ମୂଲ୍ୟ ଆସିବ ନେଗେଟିଭ। ବୁଝିହେଲା? ଆଗ ପଢିବା ସ୍ମଲ ଜି ଓ କ୍ୟାପିଟାଲ ଜି ଭିତରେ ସମ୍ପର୍କ। ତାହେଲେ ସ୍ମଲ ଜି ପିଲାମାନେ କଣ? ସ୍ମଲ ଜି ହଉଛି କଣ? Acceleration due to gravity, acceleration. ତାପରେ କ୍ୟାପିଟାଲ ଜି କଣ? Capital G gravitational constant, gravitational constant, ହେଲା। ତାହେଲେ ସେ ସ୍ମଲ ଜି ଆଉ କ୍ୟାପିଟାଲ ଜି ଭିତରେ ସମ୍ପର୍କ କଣ ରହିଛି, ହେଲା, ବର୍ତ୍ତମାନ ଆମେ ପଢିବା। ଗୋଟେ ବସ୍ତୁ ଖସୁଛି, ବସ୍ତୁଟିଏ ଖସୁଛି, ତାହେଲେ ଏଇ ସ୍ମଲ ଜି ଆଉ କ୍ୟାପିଟାଲ ଜି ଭିତରେ ଆମେ ସମ୍ପର୍କ କଣ ଅଛି ସେଇଟା ଆମେ ଡିରାଇଭ୍ କରିବା। ତାହେଲେ ଗୋଟେ ବସ୍ତୁଟିଏ ଖସୁଛି, ହେଲା, ପୃଥିବୀ ଆଡ଼କୁ ଖସୁଛି। ମନେକର ପୃଥିବୀର ବସ୍ତୁତ୍ୱ ହଉଛି କେତେ? ପୃଥିବୀର ବସ୍ତୁତ୍ୱ କ୍ୟାପିଟାଲ ଏମ୍। ବସ୍ତୁର ବସ୍ତୁତ୍ୱ କେତେ? ସ୍ମଲ ଏମ୍, ହେଲା। ବସ୍ତୁର ବସ୍ତୁତ୍ୱ ସ୍ମଲ ଏମ୍। ପୃଥିବୀ ଓ ବସ୍ତୁ ମଧ୍ୟରେ ଦୂରତା, ପୃଥିବୀର ବସ୍ତୁତ୍ୱ କେନ୍ଦ୍ର ଏବଂ ବସ୍ତୁର ବସ୍ତୁତ୍ୱ କେନ୍ଦ୍ର ଭିତରେ ଦୂରତା କେତେ ନା ସ୍ମଲ ଡି। ଦୂରତା ସମାନ ସ୍ମଲ ଡି, ହେଲା। ତାହେଲେ ପୃଥିବୀ ଆଉ ବସ୍ତୁ ମଧ୍ୟରେ ମନେକର ମହାକର୍ଷଣ ବଳ ରହିଛି ଏଫ। ମହାକର୍ଷଣ ବଳର ପରିମାଣ ଏଫ। ତାହେଲେ ବର୍ତ୍ତମାନ ଆମେ ରିଲେସନଟା ସ୍ଥାପନ କରିବା। ତାହେଲେ ଏଫ is equal to କେତେ? ମୁଁ କଣ କହିଥିଲି? F is equal to mg। ଯଦି ବସ୍ତୁଟିର ବସ୍ତୁତ୍ୱ ସ୍ମଲ ଏମ୍ ହୁଏ ଏବଂ ମାଧ୍ୟାକର୍ଷଣ ଜନିତ ତ୍ୱରଣ, acceleration due to gravity, small g ହୁଏ, ତାହେଲେ F is equal to mg ହବ, ହଁ ନା ନାହିଁ? ତାହେଲେ this is equation 1, ହଁ ନା ନାହିଁ? ତାପରେ ଯଦି ମାଧ୍ୟାକର୍ଷଣ, ପୁଣି ଯିବା ଆମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁସାରେ ଏଇଟା ବାହାରିଗଲା ଆମର କଣ? mg। ପୁଣି ଯିବା ମହାକର୍ଷଣ ନିୟମ ଅନୁସାରେ ବଳର ପରିମାଣ କେତେ? ମହାକର୍ଷଣ ନିୟମ ଅନୁସାରେ କଣ? F is equal to some proportionality constant capital G M into m by d square, ହଁ ନା ନାହିଁ? ତାହେଲେ ଏଇଟା ହେଲା କୋଉ ନିୟମ ଅନୁସାରେ? ନ୍ୟୁଟନଙ୍କ ଦ୍ୱିତୀୟ ଗତି ଅନୁସାରେ, Newton's second law of motion ଅନୁସାରେ ଏଇଟା ହେଲା ଇକ୍ୱେସନ 1। ପୁନଶ୍ଚ ଆମର ମହାକର୍ଷଣ ନିୟମ ଅନୁସାରେ କେତେ? Constant capital G M into m divided by d square, ହଁ ନା ନାଇଁ? ଏଇଟା କୋଉ ନିୟମ ଅନୁସାରେ ନା ଗ୍ରାଭିଟେସନ, ଲ ଅଫ ଗ୍ରାଭିଟେସନ ଅନୁସାରେ, ଲ ଅଫ ଗ୍ରାଭିଟେସନ ଅନୁସାରେ। ତାହେଲେ ଏଇଟା ହେଲା ଇକ୍ୱେସନ 2। ତାହେଲେ ଇକ୍ୱେସନ 1 ଆଉ ଇକ୍ୱେସନ 2 ରୁ ଆମେ ପାଇବା ଇଏ ବି ଏଫ, ଇଏ ବି ଏଫ। ତାହେଲେ mg is equal to କଣ? G into m into m by d square। ତାହେଲେ ସ୍ମଲ m କୁ ସ୍ମଲ m cancel କରିଦିଅ, ସ୍ମଲ m କୁ ସ୍ମଲ m cancel କରିଦେଲେ, ତାହେଲେ ପାଇଗଲେ କଣ ନା g is equal to capital G into m by d square। ତାହେଲେ g is equal to capital G m by d square। ତାହେଲେ ଏଇଟା ହଉଛି ମେନ୍ ରିଲେସନ, ଆକୁ ସମସ୍ତେ ନୋଟ କର। Small g is equal to capital G into capital M divided by d square। ତାହେଲେ ଏଠି ସ୍ମଲ g କଣ? Gravitational constant. Small capital M କଣ? ମାସ୍ ଅଫ the earth, ପୃଥିବୀର ବସ୍ତୁତ୍ୱ। ଆଉ d ହଉଛି କଣ? ପୃଥିବୀର ବସ୍ତୁତ୍ୱ କେନ୍ଦ୍ର ଏବଂ ବସ୍ତୁର ବସ୍ତୁତ୍ୱ କେନ୍ଦ୍ର ଦ୍ୱୟ ମଧ୍ୟରେ ଦୂରତା। ତାହେଲେ ଯଦି ବସ୍ତୁଟି ଗୋଟିଏ ପୃଥିବୀର ପୃଷ୍ଠରେ ଅବସ୍ଥାନ କରେ, ତାହେଲେ ସେ ଦୂରତାଟା କେତେ ହେଇଯିବ? R, radius of the earth। ତାହେଲେ ସେଇ କେସରେ ପୃଷ୍ଠରେ ଅବସ୍ଥାନ କରୁଥିବା ବସ୍ତୁ ପାଇଁ ଜି is equal to କେତେ ହେଇଯିବ ନା G, capital G M by d square ବଦଳରେ କଣ ହେଇଯିବ? R square, capital R square। ତାହେଲେ ଆର ଏଠି କଣ? ପୃଥିବୀର ବ୍ୟାସାର୍ଦ୍ଧ। ଆର ଟା କଣ? ପୃଥିବୀର ବ୍ୟାସାର୍ଦ୍ଧ। ବୁଝିପାରିଲ the relation between the G and small g, small g and capital G? ସମସ୍ତେ ବୁଝିପାରିଲ? ବାସ୍, ଏଇଟା ଗଲା ସ୍ମଲ ଜି ଆଉ କ୍ୟାପିଟାଲ ଜି ପାଇଁ ଥିବା ରିଲେସନ। ବୁଝିପାରୁଛ? ଇମ୍ପୋର୍ଟାଣ୍ଟ କଥା, ଆମର ପୃଥିବୀଟା ସମ୍ପୂର୍ଣ୍ଣ କଣ ପୁରା ଗୋଲ?
ପୁରା ଗୋଲ ନୁହଁ। କେମିତିଆ ଗୋଲ ନା ସେ ମେରୁ ନିକଟରେ ଟିକେ ପଶି ଯାଇଛି ଏମିତି। ଏ ପୁରା ଗୋଲ ହେଇଛି, ମେରୁ ନିକଟରେ ଟିକେ ତାର ଏମିତି ପଶିଗଲା ଭଳିଆ ହେଇଛି, କମଳା ଲେମ୍ବୁ ପରି ଚେପ୍ଟା। ତୁମେ ଛୋଟବେଳୁ ଭୂଗୋଳରେ ପଢି ଆସୁଛ, ପୃଥିବୀଟା କମଳା ଲେମ୍ବୁ ପରି ଚେପ୍ଟା। ଅର୍ଥାତ୍ ମେରୁ ନିକଟରେ କଣ ପୃଥିବୀ ଟିକେ ଚେପ୍ଟା ହେଇଯାଇଛି, ଅର୍ଥାତ୍ ତାର ରେଡିୟସ୍ ଟିକେ କମି ଯାଇଛି। ଏବଂ ସର୍ବାଧିକ ରେଡିୟସ୍ କୋଉଠି ଅଛି ନା ଏଇ ବିଷୁବ ବୃତ୍ତ ପାଖରେ। ତାହେଲେ ଏଇ ବିଷୁବ ବୃତ୍ତ ପାଖରେ ସର୍ବାଧିକ ରେଡିୟସ୍ ରହିଛି ଏବଂ ସର୍ବନିମ୍ନ ରେଡିୟସ୍ ମେରୁ ନିକଟରେ ରହିଛି। ତମେ ଏଠି ଦେଖିଲ କଣ ନା ଜିଟା, ଏଇ ସମ୍ପର୍କରୁ ତମେ ଜାଣିପାରୁଛ କଣ? Small g is inversely proportional to radius of the earth. ଏଇ ସମ୍ପର୍କରୁ ତମେ ଜାଣିପାରୁନ? ସ୍ମଲ୍ ଜି ଏଇଟା ଯେହେତୁ ବାୟ ଅଛି, ତାମାନେ ୟା ସହିତ କୋଉ ସମ୍ପର୍କ ଅଛି? ଇନଭର୍ସଲି ପ୍ରପୋର୍ସନାଲ। ଆକୁ ଆମେ ଲେଖିପାରିବା g is inversely proportional to m by r square, ହଁ ନା ନାଇଁ? ତାହେଲେ ୟା ସହିତ ଇନଭର୍ସଲି ପ୍ରପୋର୍ସନାଲ। ଯଦି r ଟା ଯେତେ ବଡ ହବ, g ର ଭ୍ୟାଲୁ ସେତେ କମ ହବ, ହଁ ନା ନାଇଁ? କାହିଁକି ନା r square ସହିତ ଇଏ ଇନଭର୍ସଲି ପ୍ରପୋର୍ସନାଲ ଅଛି। ଆଉ r ଯେତେ ସାନ ହବ, g ର ଭ୍ୟାଲୁ ସେତେ ଅଧିକା ହବ। ତେଣୁ ମେରୁ ନିକଟରେ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିର ଭ୍ୟାଲୁ ସର୍ବାଧିକ ହୋଇଥାଏ, କାହିଁକି ନା r ଟା କମ ଥାଏ ସେଠି। ଏବଂ ବିଷୁବବୃତ୍ତର ପାଖରେ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିର ମୂଲ୍ୟ ଟିକେ ଅଧିକ ହେଇଥାଏ, ଟିକେ କମ ହେଇଥାଏ, କାହିଁକି ନା r ର ଭ୍ୟାଲୁ ସେଠି ଟିକେ ଅପେକ୍ଷାକୃତ ଅଧିକ ଥାଏ। ବୁଝିପାରିଲ କଣ ପାଇଁ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିର ଭ୍ୟାଲୁଟା ଡିଫର କରେ ମେରୁ ନିକଟରେ ଆଉ ଆମର କୋଉଠି ନା ଏଠି ବିଷୁବବୃତ୍ତ ପାଖରେ? ବୁଝିପାରିଲ? ତାହେଲେ ଏଇଟା ହଉଛି ଆ ଭିତରେ ସମ୍ପର୍କ। ବର୍ତ୍ତମାନ ଲାଷ୍ଟ ଖାଲି ପଢିଦବା ଆମର କଣ ନା ଜି ର ମୂଲ୍ୟ ନିରୂପଣ, ସ୍ମଲ ଜି ର ମୂଲ୍ୟ ନିରୂପଣ। ବର୍ତ୍ତମାନ ଆମେ ସ୍ମଲ ଜି ର ଭ୍ୟାଲୁ ନିରୂପଣ କରିବା। ତାହେଲେ ଆମେ କଣ ପାଇଲେ? ସ୍ମଲ ଜି ର value is equal to proportionality constant capital G m by d square ବା r square। ଏତିକି ପାଇଛେ। ଯଦି ବସ୍ତୁଟି କଣ ହୁଏ, ପୃଥିବୀ ପୃଷ୍ଠରେ ଅବସ୍ଥାନ କରେ, ତାହେଲେ ଖାଲି ସେଇ ସବୁ ଭ୍ୟାଲୁକୁ ଆମେ ପୁଟ୍ କରିବା। ତାହେଲେ ଆମର m ଟା କେତେ? Mass of the m is equal to mass of the earth. Mass of the earth ହଉଛି କେତେ? 6 into 10 to the power 24 kg, kilogram ହେଲା। ତାପରେ ଜି କେତେ ନା ଆମେ ଜାଣିଛେ 6.673 into 10 to the power minus 11 newton meter square per kg square G। ତାପରେ ସ୍ମଲ ଜି। ତାପରେ କଣ ଥିଲା ନା ଆର। ଆର ହଉଛି କଣ? Radius of the earth. Radius of the earth କେତେ? 6.4 into 10 to the power 6 meter, 10 to the power 6 meter। ତାହେଲେ ଏତିକି ଥିଲା ଇଏ। ବର୍ତ୍ତମାନ ଏଇ ଭ୍ୟାଲୁ ଗୁଡାକ ଖାଲି ପୁଟ୍ କରିବା, ବୁଝିପାରିଲ? ଏଇ ଭ୍ୟାଲୁ ଗୁଡାକ ଏଇପଟେ ପୁଟ୍ କରିବା। ତାହେଲେ G is equal to କେତେ ପକେଇବା ନା ଆମର 6.673 into 10 to the power minus 11। ତାପରେ m ପକେଇବା 6 into 10 to the power 24 divided by ୟାକୁ ପକେଇବା କେତେ ନା r square, 6.4 into 10 to the power 6 ର ସ୍କୋୟାର। ଏଟା ଯେହେତୁ ଜି ହଉଛି ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି, ଆର ୟୁନିଟଟା ଆସିବ ମିଟର ପର ସେକେଣ୍ଡ ସ୍କୋୟାର ହେଲା, ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ଭ୍ୟାଲୁ ପୁଟ୍ କରିଦେଲେ, ତାହେଲେ 6.673 into 6 into 10 to the power 24 into 10 to the power minus 11। ଏଠି ଅଛି 6 11, ସେପଟକୁ ପଳେଇଲେ କଣ ହେଇଯିବ? 6 12, 10 to the minus 12 divided by 6.4 into 6.4। ବୁଝିହଉଛି କି? ତାହେଲେ 6.673 into 6 by ଏଇଟା 6 12, 12 11 23 into 10 divided by 6.4 into 6.4। ଏଇଟା କଟି କାଟି ଗଲେ ଆମର ହେଇଯିବ 40.2 by 40.96 into 10 meter per second square, ଯୋଉଟା about 9.8 per meter per second square। ତାହେଲେ ଜିର ସ୍ମଲ ଜିର ଭ୍ୟାଲୁ କେତେ ବାହାରିଲା? 9.8 meter per second square ହେଲା। ସ୍ମଲ ଜିର ଭ୍ୟାଲୁ ଆସିଯିବ 9.8 meter per second square. ମନେ ରଖିଥବ। ତାହେଲେ କେତେ ସ୍ମଲ୍ ଜି ର ଭ୍ୟାଲୁ? ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଭ୍ୟାଲୁ ଅଫ ସ୍ମଲ୍ ଜି କେତେ, ଭ୍ୟାଲୁ ଅଫ କ୍ୟାପିଟାଲ ଜି କେତେ? ହେଲା, କ୍ୟାପିଟାଲ ଜି ହଉଛି 6.673 into 10 to the power minus 11 newton meter square per kg square. ଏଇଟା ୟୁନିଟ୍ ମେନସନ କରିବ। ଆର ୟୁନିଟ୍ ହଉଛି କଣ? ସ୍ମଲ୍ ଜି ର ଭ୍ୟାଲୁ ହଉଛି 9.8 meter per second square.
Newton ଆଉଟା କଣ
Newton meter square per kg square. ଏଇଟା ହଉଛି କେତେ ନା meter per second square, 9.8 meter per second square ହେଲା। ତାହେଲେ ଏଇ ଭ୍ୟାଲୁଟା କେବଳ ମେରୁ ନିକଟ ପାଖରେ, ମେରୁ ନିକଟରେ ଟିକେ ଡିଫର କରେ, ହେଲା। କାହିଁକିନା ମେରୁ ନିକଟରେ ଟିକେ ରେଡିୟସଟା ଆମର ପୃଥିବୀର କମ ଥାଏ, ବୁଝିହଉଛି କି? ସେଥିପାଇଁ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟିଟା ଟିକେ ଅଧିକ ହେଇଥାଏ ମେରୁ ନିକଟରେ, 9.8 ରୁ ଟିକେ ଅଧିକ ହେଇଥାଏ। That's all about the today's class. Jay Jagannath.